ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା, ସ୍ୱାଗତ। ଏହି ଭିଡ଼ିଓରେ ଆମେ ଫର୍ମେଟିଭ୍ ଆସେସମେଣ୍ଟ ଥାର୍ଡ଼ FA3 ଇଂଲିଶର କୋଶ୍ଚିନ୍ ଆନ୍ସର୍ କରିବା, ଯାହା ଏକ୍ଜାମରେ ଆସିପାରେ। ପ୍ରଥମେ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଖ। Number 1, when did the Bhopal gas tragedy occur? Bhopal gas tragedy କେବେ ଘଟିଥିଲା? ଅପସନ୍ ଗୁଡ଼ିକ ଅଛି ଦେଖ। A 3 December 1984, B 3rd January 1984, C 3rd December 1986, ଆଉ ଡି ଅଛି 7th January 1986। ତାର ଉତ୍ତର ହେଉଛି ଆନ୍ସର୍ ଏଟା 3rd December 1984. Next question number 2, who was the chemical plant in which the tragic industrial accident took place operated by? ଭୋପାଳରେ ଯେଉଁ ଦୁର୍ଘଟଣା ଘଟିଥିଲା, ଗ୍ୟାସ୍ ଦୁର୍ଘଟଣା, ସେହି କମ୍ପାନୀର ନାଁ କ'ଣ ଥିଲା ବା କାହା ଦ୍ୱାରା ସେହି କମ୍ପାନୀଟି ପରିଚାଳିତ ହେଉଥିଲା? Option A Bhopal Chemical Plant, B Industrial Ministry, C Union Carbide, D Bhopal Industrial Estate. Right answer is option C, Union Carbide. Number 3 ଦେଖ। An average adult exchange dash of air a day. ଜଣେ ବୟସ୍କ ବ୍ୟକ୍ତି କେତେ ପରିମାଣର ଏୟାର ଦିନକୁ ଗ୍ରହଣ କରିଥାଏ ବା ଏକ୍ସଚେଞ୍ଜ କରିଥାଏ? 1.5 kg, B 2.5 kg, C 15 kg। ଏଇଟା 1 ପଏଣ୍ଟ ହେଇଯାଇଛି, ତାକୁ କରିବ 15 କରିବ, ହେଲା, 15 kg, D 25 kg। Right answer C, 15 kilogram. Number 4, where do the lotus lily glisten? This question is from Village Song. Where do the lotus lily glisten? ପଦ୍ମଫୁଲ, କଇଁ ଫୁଲ କେଉଁଠି ଚକମକ କରିଥାନ୍ତି? ଅପସନ୍ ଗୁଡ଼ିକ A near the champa tree, Champa tree ପାଖରେ, ବି ବାଏ ଦ ରିଭର, ନଦୀ ପାଖରେ, C in the koel haunted rivers, କୋଇଲି ଦ୍ୱାରା ଆତଯାତ ହେଉଥିବା ନଦୀ ଦ୍ୱୀପ ପାଖରେ, D none of the above. ଏଠି କରିବ answer C, in the koel haunted river isles. Number 5, whom according to the mother will the honey child grieve? ମାଙ୍କ ଅନୁଯାୟୀ କାହାକୁ ସେହି ହନି ଚାଇଲ୍ଡଟି ଗ୍ରାଇଭ୍ ମାନେ ଦୁଃଖ ଦେବ, କିଏ ଦୁଃଖିତ ହେବ? Her mother, B her lover, her father, all the above. Answer ହେଲା option B, her lover. Number 6, the bridal song and the cradle songs have dash. ଏଇଟା ମଧ୍ୟ ଭିଲେଜ ସଙ୍ଗର କୋଶ୍ଚିନ୍। ବ୍ରାଇଡାଲ ସଙ୍ଗ ବିବାହ ଗୀତ ଏବଂ କ୍ରେଡେଲ ସଙ୍ଗ ନାନାବାୟା ଗୀତ ବା ଲୋରି। ଏଇଠି କ'ଣ ଅଛି? ଅପସନ୍ ଗୁଡ଼ିକ ଦେଖ। ଏ ପ୍ଲିଜିଂ ରିଦିମ୍ସ, ଆନନ୍ଦଦାୟକ ଛନ୍ଦ, କାଡେନ୍ସେସ୍ ଅଫ୍ ସୋରୋ, ଦୁଃଖର ଉତ୍ଥାନ ପତନ, ରିଦିମ୍ସ ଅଫ୍ ଜୟ ଆଉ କାଡେନ୍ସେସ୍ ଅଫ୍ ହେଟ୍ରେଡ୍। ଏଇଠି କରିବ କାଡେନ୍ସେସ୍ ଅଫ୍ ସୋରୋଜ୍। ଠିକ୍ ଅଛି, ଅପସନ୍ ବି କରିବ। Next number 7, who is a silent listener in the poem The Flower School? Flower School ଆସିଲା। ଏଇଠି ସାଇଲେଣ୍ଟ ଲିସନର କିଏ? ଚୁପଚାପ କିଏ ଶୁଣୁଛି? ଏଇ ପୋଏମ୍ରେ କ'ଣ ହେଇଛି ଯେ ପିଲାଟି ଫୁଲମାନଙ୍କୁ ଦେଖି ତା ମାଆକୁ କହୁଛି, ହେଲା, ତା ମାଆକୁ କହୁଛି, ତ କିଏ ହବ? ତା ଅପସନ୍ଟା ପିଲାମାନେ ଏଇଠି କିଛି ଭୁଲ ଲେଖି ହେଇଯାଇଛି, ହେଲା। ଏଇଠି କ'ଣ କରିବ? ଦି ମଦର କରିବ, ହେଲା, ଦି ମଦର।
ହେଲା ଯେ କିଏ ସାଇଲେଣ୍ଟ ଲିସନର? ଲିସନର ହେଲା ଦି ମଦର। ସେହି ଯେଉଁ ଚାଇଲ୍ଡଟା କହୁଛି, ତାର ମା ହେଲା ଏଇଠିର ଲିସନର। ନମ୍ବର 8 ଦେଖ, Who blows bagpipers among the bamboos? ବାଉଁଶ ବଣରେ କିଏ ବ୍ୟାକ୍ ପାଇପର ବଜାଇଥାଏ? Storm clouds, flower children, moist east wind ଆଉ ବ୍ୟାକ୍ ପାଇପର। ଆନ୍ସର୍ କରିବ ମଏଷ୍ଟ ଇଷ୍ଟ ୱିଣ୍ଡ। ହେଲା, ଭିଜା ଭିଜା ପୂର୍ବା ପବନ। ନମ୍ବର 9 ଦେଖ, In which seasons does the moist east wind blow? କେଉଁ ଋତୁରେ ଏହି ଥଣ୍ଡା ପୂର୍ବା ପବନଟି ବହିଥାଏ? ଏହାର ଆନ୍ସର୍ କରିବ ସି, ହେଲା ମନସୁନ୍। ମନସୁନ୍ ହେଲା ତାର ଠିକ୍ answer. Number 10, What did Algu suspected after the death of his bullock? ତାର ବଳଦ ମରିଗଲା ପରେ ସେ କ'ଣ ସନ୍ଦେହ କରିଥିଲା? ସେ କ'ଣ ସସ୍ପେକ୍ଟ କରିଥିଲା? ହେଲା, Jumman had poisoned it, Jumman ବିଷ ଦେଇଦେଇଛି। Kariman had poisoned it, କାରିମନ ବିଷ ଦେଇଛି। Samjhu had overburdened it. All of the above. ଏଠି କରିବ ଏ, Jumman had poisoned it. ଏଇଟା କ'ଣ ହେଇଛି? ଯେଉଁ ବୁଢ଼ୀ ମାଉସୀର ଡିସିଜନ୍ ସରିଯାଇଛି, ତାପରେ ଅଲଗୁର ବଳଦଟି ମରିଯାଇଛି ମାସେ ପରେ। ତ ଅଲଗୁ ଭାବିଛି ଯେ ଜୁମନ ମୋ ବଳଦକୁ ବିଷ ଦେଇଦେଇଛି ବୋଲି ସେ ଭାବିଛି। Number 11, Who had a small piece of property? କାହାର ଅଳ୍ପ କିଛି ସମ୍ପତ୍ତି ଥିଲା? କାହାର ଥିଲା? Right answer is D, Jumman's aunt. ଜୁମନର ଆଣ୍ଟର ଥିଲା। ହେଲା, ଜୁମନ କ'ଣ କରୁଥିଲା? ବୁଝିକୁ ଇଏ ବୁଢ଼ୀକୁ ସେ ବୁଝେଇକି ତା ନାଁକୁ ସେଇ ପ୍ରପର୍ଟି ସବୁକୁ ଟ୍ରାନ୍ସଫର୍ କରିଥିଲା। Number 12, What was Samjhu Sahu? Samjhu Sahu କିଏ? SAHOO ଅଛି, ତମେ ଏହା SAHU Sahu କରିବ। ହେଲା, ସମଝୁ ସାହୁ ସେ କ'ଣ ଥିଲା? An advocate, a village judge, farmer କି ଟ୍ରେଡର? ଟ୍ରେଡର ମାନେ ହେଲା ବ୍ୟବସାୟୀ, ହେଲା, ଯିଏ କିଣା ବିକା କରେ। ତ ଏଇଠି ଆମେ କ'ଣ କରିବା? ଆନ୍ସରଟା ଡି କରିବା, ସେ ଜଣେ ଟ୍ରେଡର ଥିଲା। Number 13, Who told the king that the thing found by the children was a grain of corn? ରାଜାଙ୍କୁ କିଏ କହିଲା ଯେ ଶିଶୁମାନେ ଯେଉଁ ଗ୍ରେନ୍ଟି, ଯେଉଁ ବସ୍ତୁଟି ପାଇଥିଲେ, ତାହା ଗ୍ରେନ୍, ଶସ୍ୟ ବୋଲି? A, the children, B, the traveller, C, the ministers, D, the wise man. ଏଇଠି ଉତ୍ତର କରିବ the wise man. Number 14, In whose time money was not yet in use? କାହା ସମୟରେ ଟଙ୍କାର ବ୍ୟବହାର ନଥିଲା? Option, the old man, the old man's father, the old man's grandfather. କ'ଣ କରିବା? ଏଠି ଆମେ ଉତ୍ତରଟା କରିବା the old man's father. Number 15, dash you could have understand. ତମେ ବୁଝିପାରିଥାନ୍ତ। ଏଇଠି ଦେଖ, ଏଇ ଯେଉଁ ବାକ୍ୟାଂଶଟି ଅଛି, ଏଠି ଦେଖ could ଲାଗିଛି। Could ହେଲା କେଉଁ ଟେନ୍ସ? କ୍ୟାନ୍ର ପାଷ୍ଟ ଟେନ୍ସ ହେଉଛି could. ତେଣୁ ଆମେ ଏଇ ଯେଉଁ ବାକ୍ୟ ଅଛି, ଏଇଠି ଗୋଟିଏ ପାଷ୍ଟ ଟେନ୍ସ ଥିଲା ବାକ୍ୟଟି ନେଇଯିବା। ଏ ଅଛି ଦେଖ, if you will read the book, text, sorry, ଏଇଠି will. If you had read the text, ଏଇଠି ଦେଖ ହେଡ୍, ପଢ଼ିଥାନ୍ତ। ଯେହେତୁ ପଢ଼ିଥାନ୍ତ ପାଷ୍ଟ ଟେନ୍ସ ଅଛି, ଏଇଠି ମଧ୍ୟ ପାଷ୍ଟ ଅଛି, ହେଲା, ଅତୀତ କାଳ ଅଛି। ଆମେ କ'ଣ କରିବା? ଅପସନ୍ ବି କରିବା। ହେଲା, if you had read the text, you could have understand. ଯଦି ତମେ ବହିଟିକୁ ବା ପାଠଟିକୁ ପଢ଼ିଥାନ୍ତ, ତମେ ବୁଝିପାରିଥାନ୍ତ। ହେଲା, ଇଏ କ'ଣ? କଣ୍ଡିସନାଲ କ୍ଲଜ୍ ହେଲା ବ୍ୟାକରଣ ବହିର। ନମ୍ବର 16 ଦେଖ, We eat dash we may live. Conjunction କ'ଣ ଏଇଠି ୟୁଜ୍ କରିବା? ସୋ that ହେଲା। We eat so that we may live. ଆମେ ଖାଉଛୁ, ତେଣୁ ବଞ୍ଚୁଛୁ। ନମ୍ବର 17 ଦେଖ, He waved his hand before he boarded the bus. ବସ୍କୁ ଚଢ଼ିବା ପୂର୍ବରୁ ସେ ହାତ ହଲେଇଲେ। ଏଇଠି before he boarded the bus, ଇଏ କ'ଣ ହେବ?
Here the underline part is a dash. ଏଇଟା ଫ୍ରେଜ୍ ହେବ, ମେନ୍ କ୍ଲୋଜ୍ କି ସବଅର୍ଡିନେଟ୍ କ୍ଲୋଜ୍ କି କୋଅର୍ଡିନେଟ୍ କ୍ଲୋଜ୍, କ'ଣ ହେବ ଇଏ? ୟାକୁ କରିବ ସବଅର୍ଡିନେଟ୍ କ୍ଲୋଜ୍ କରିବ, ହେଲା। କମ୍ପ୍ଲେକ୍ସ ସେଣ୍ଟେନ୍ସ ତାର କ୍ଲୋଜ୍କୁ ଆମେ କ'ଣ କହୁ? ସବଅର୍ଡିନେଟ୍ କ୍ଲୋଜ୍ କହୁ, ଠିକ୍ ଅଛି। ଆଉ କମ୍ପାଉଣ୍ଡ ସେଣ୍ଟେନ୍ସର କ୍ଲୋଜ୍କୁ ଆମେ କୋଅର୍ଡିନେଟ୍ କ୍ଲୋଜ୍ ବୋଲି କହିଥାଉ। ତ ୟାକୁ କରିବ ସବଅର୍ଡିନେଟ୍ କ୍ଲୋଜ୍। ନମ୍ବର 18 ଦେଖ। I write with the pen which my father bought. ମୁଁ ସେହି କଲମରେ ଲେଖୁଛି ଯେଉଁଟାକି ମୋ ବାପା ଆଣିଦେଇଥିଲେ। Pick the relative clause. ଏଇଠି ରିଲେଟିଭ୍ କ୍ଲୋଜ୍ କେଉଁଟା? ରିଲେଟିଭ୍ କ୍ଲୋଜ୍ ହେଲା which my father bought, ହେଲା, ଯାହାକୁ ମୋ ବାପା ଆଣିଦେଇଥିଲେ। Number 19, 19. The fireman dash the fire in no time. ସାଙ୍ଗେ ସାଙ୍ଗେ ନିଆଁ ଲିଭାଳି ମାନେ ନିଆଁକୁ ଲିଭେଇ ଦେଲେ। ନିଆଁକୁ ଲିଭେଇବା ହେଲା ଫ୍ରେଜାଲ୍ ଭାର୍ବ। କେଉଁଟା ହେବ ଏଇଠି? Put off, put in, put off, put out. ନିଆଁ ଲିଭେଇବା ହେଲା ପୁଟ୍ ଆଉଟ୍, ହେଲା ଡି। ନମ୍ବର 20 ଦେଖ। I never give dash to anybody's pressure. ମୁଁ ଅନ୍ୟର ପ୍ରେସରରେ କ'ଣ କରିବି ନାହିଁ? ଗିଭ୍ ଇନ୍ କି ଗିଭ୍ ଅପ୍, ଗିଭ୍ ଅନ୍ କି ଗିଭ୍ ଡାଉନ୍? ଏଇଟା ମଧ୍ୟ ଫ୍ରେଜାଲ୍ ଭାର୍ବ। ଏଇଠି କରିବ ଗିଭ୍ ଇନ୍, ହେଲା। I never give in, option କରିବ ଇନ୍। ତାର ଅର୍ଥ କ'ଣ ହେବ? ହାର ମାନିବା, ଠିକ୍ ଅଛି। ମୁଁ ଅନ୍ୟର ପ୍ରେସରରେ ବା ଚାପରେ ହାର ମାନେ ନାହିଁ, ଗିଭ୍ ଇନ୍ କରିବ। ସବଜେକ୍ଟିଭର ଦୁଇଟି ପ୍ରଶ୍ନ ଦେଖ। Number 1, answer the following questions each in about 50 words. 50 ଶବ୍ଦ ମଧ୍ୟରେ ଉତ୍ତର ଲେଖିବ। ଇଏ ଲଙ୍ଗ କୋଶ୍ଚିନ୍ରେ ଯିବ, ହେଲା। Number 1, how is the nature when rain comes? ବର୍ଷା ଆସିଲା ସମୟରେ ପ୍ରକୃତିଟି କିପରି ଥାଏ? କିମ୍ବା ଆଉ ଗୋଟେ ପ୍ରଶ୍ନ ଦେଖ, ଏଇଟା କେଉଁ ପାଠର ପ୍ରଶ୍ନ? ଫ୍ଲାୱାର ସ୍କୁଲ, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, the laughter of the sun today, wind of death tomorrow, explain the expression. ୟାକୁ ବର୍ଣ୍ଣନା କରିବ। କେଉଁ ପାଠର ଇଏ? ଇଏ ହେଲା ଭିଲେଜ ସଙ୍ଗର। ନମ୍ବର 2 ଦେଖ। How does air pollution affect the environment and life on earth? Air pollution କିପରି ଭାବରେ ଆମର ପରିବେଶ ଏବଂ ଜୀବନକୁ ପ୍ରଭାବିତ କରିଥାଏ, ଲେଖ। ପରବର୍ତ୍ତୀ ପ୍ରଶ୍ନ, what are the cause of air pollution? Air ପଲ୍ୟୁସନର କାରଣ ଗୁଡ଼ିକ ଲେଖ। ଏହାର ଉତ୍ତର ନିଜେ ଲେଖିବା ପାଇଁ ଚେଷ୍ଟା କରିବ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।